ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 10ରୁ। ବିଶ୍ରାମବାରରେ କୁବୁଜା ନାରୀର ଆରୋଗ୍ୟକରଣ। ଥରେ ବିଶ୍ରାମବାରରେ ଯୀଶୁ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ସେ ସମୟରେ ସେଠାରେ ଜଣେ ନାରୀ ଥିଲା, ଯିଏ 18 ବର୍ଷ ଯାଏ ଗୋଟିଏ ଭୂତ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇଥିଲା। ସେ କୁବୁଜା ଥିଲା, ଏଣୁ ସଳଖ ଭାବରେ ଠିଆ ହୋଇପାରୁନଥିଲା। ଯୀଶୁ ତାଙ୍କୁ ଦେଖି ସାମ୍ନାକୁ ଡାକି କହିଲେ, ହେ ନାରୀ, ତୁମେ ତୁମ ରୋଗରୁ ମୁକ୍ତ ହେଲ। ସେ ଯେତେବେଳେ ତା ଉପରେ ହାତ ରଖିଲେ, ସେ ତତ୍କ୍ଷଣାତ୍ ସଳଖ ହୋଇ ଠିଆ ହେଲା ଆଉ ଈଶ୍ୱରଙ୍କ ପ୍ରଶଂସା କଲା। ଯୀଶୁ ବିଶ୍ରାମବାରରେ ସୁସ୍ଥ କରିଥିବାରୁ ସମାଜ ଗୃହର ଅଧ୍ୟକ୍ଷ ବିରକ୍ତ ହୋଇ ଲୋକମାନଙ୍କୁ କହିଲେ, କାର୍ଯ୍ୟ କରିବା ପାଇଁ 6 ଦିନ ଅଛି, ସେ 6 ଦିନ ଗୁଡ଼ିକରେ ଆସି ସୁସ୍ଥ ହୁଅ, ବିଶ୍ରାମବାରରେ ନୁହେଁ। ପ୍ରଭୁ ତାକୁ କହିଲେ, ରେ କପଟିଗଣ, ତୁମେ କ'ଣ ବିଶ୍ରାମବାରରେ ନିଜ ବଳଦ ବା ଗଧକୁ ଗୁହାଳରୁ ଫିଟାଇ ପାଣି ପିଇବାକୁ ବାହାରକୁ ନିଅ ନାହିଁ? ରେ କପଟିଗଣ, ତୁମେ କ'ଣ ବିଶ୍ରାମବାରରେ ନିଜ ବଳଦ ବା ଗଧକୁ ଗୁହାଳରୁ ଫିଟାଇ ପାଣି ପିଆଇବାକୁ ବାହାରକୁ ନିଅ ନାହିଁ? ବର୍ତ୍ତମାନ ଏଠାରେ ଆବ୍ରାହାମଙ୍କ ବଂଶଜ ଜଣେ ଅଛି, ତାକୁ ଶୈତାନ ଦୀର୍ଘ 18 ବର୍ଷ କାଳ ବାନ୍ଧି ରଖୁଥିଲା। ସେ ବିଶ୍ରାମବାର ଦିନ ମୁକ୍ତ ହେବା କ'ଣ ଉଚିତ ନୁହେଁ? ଯୀଶୁ ଯେତେବେଳେ ଏହା କହିଲେ, ତାଙ୍କର ପ୍ରତିବାଦୀମାନେ ଅପମାନିତ ହେଲେ, କିନ୍ତୁ ଅନ୍ୟ ପକ୍ଷରେ ସେ କରୁଥିବା ସମସ୍ତ ଆଶ୍ଚର୍ଯ୍ୟ କର୍ମ ଦେଖି ଲୋକ ସମୂହ ଆନନ୍ଦିତ ହେଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କ ପ୍ରକାଶନ ଜୀବନୀରୁ ଶରୀରରେ ଅଭାବରେ ଥିବା ଜଣେ ମାଙ୍କୁ ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବେ ସୁସ୍ଥ କରୁଛନ୍ତି, ତାର ବିବରଣୀ ହିଁ ଆମେ ଶୁଣିଲୁ। ଆଉ ଏହି ଆରୋଗ୍ୟକରଣ କୁଆଡ଼େ ହେଇଥିଲା? ଯୀଶୁ ତାଙ୍କ ଘରକୁ ଯାଇଥିଲେ କି? ଶୁଣିବା। ସେହି ସମୟରେ ଥରେ ବିଶ୍ରାମବାର ଯୀଶୁ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ସମାଜ ଗୃହ ଗୋଟିଏ ପ୍ରକାର ଆମର ଗାଁ ଅଞ୍ଚଳରେ ଥିବା ଗିର୍ଜା ଘର ବୋଲି ଧରନ୍ତୁ। ସେହି ସମୟରେ ସେଠାରେ ଜଣେ ନାରୀ ଥିଲା, ଯିଏ 18 ବର୍ଷ ଯାଏ ଗୋଟିଏ ଭୂତ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇଥିଲା। ହେଲେ ନାରୀ ବର୍ତ୍ତମାନ, ସେ ମା ବର୍ତ୍ତମାନ କୁଆଡ଼େ ଅଛି? ବିଶ୍ରାମ ଘରେ। ମାନେ ଶରୀର ଥିବା ତାଙ୍କର ଅଭାବ ସତ୍ତ୍ୱେ ସେ ମା ବାହାରି ଆସୁଛି ପ୍ରାର୍ଥନା କରିବାକୁ, ବାକ୍ୟ ଶୁଣିବାକୁ। ୟେସ୍, ବିଶେଷ କରି ଆମେ ଶରୀରରେ, ମନରେ, ଆତ୍ମାରେ ଆମେ ଅଭାବରେ ଥିବା ସମୟରେ ଆମେ ବେଶୀ ପ୍ରଭୁଙ୍କ ନିକଟକୁ ଆମେ ଆସିବା ଦରକାର, ତାଙ୍କୁ ଆରାଧନା କରିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ, ତାଙ୍କ ବାକ୍ୟ ପଢ଼ିବା ପାଇଁ, ତାଙ୍କର ଶିକ୍ଷା ଗ୍ରହଣ କରିବା ପାଇଁ, ନିଶ୍ଚୟ ତାଙ୍କର ବଳିରେ ଯୋଗ ଦେବା ପାଇଁ। ହେଲେ ଅଭାବ ସତ୍ତ୍ୱେ ଈଶ୍ୱରଙ୍କୁ ଖୋଜିକି ବାହାରିଥିବା ସେ ମାଙ୍କୁ ଯୀଶୁ ଦେଖି ସାମ୍ନାକୁ ଡାକି କହିଲେ। ବାକ୍ୟ 12, ଯୀଶୁ ତାଙ୍କୁ ଦେଖି ସାମ୍ନାକୁ ଡାକି କହିଲେ, ହେ ନାରୀ, ତୁମେ ତୁମ ରୋଗରୁ ମୁକ୍ତ ହେଲ। ୟେସ୍, ପ୍ରଭୁଙ୍କର ଯୀଶୁ ତାକୁ ଦେଖିଲେ। ୟେସ୍, ଈଶ୍ୱର ମନୁଷ୍ୟଙ୍କୁ ଦେଖିଲେ କେବେ, କେତେବେଳେ? ସେ ଈଶ୍ୱରଙ୍କୁ ଡାକିବା ପାଇଁ ତାକୁ ସେଇ ପରିବେଶରେ ଦିଆଯାଇଥିବା ସେଇ ଚାନ୍ସ ସେ ଭଲରେ ବିନିଯୋଗ କଲାବେଳେ ଯୀଶୁ ଈଶ୍ୱର ତାକୁ ଦେଖିଲେ।
ସକାଳେ ଉଠିକି ଆମେ ଅଳ୍ପ ସମୟ ପ୍ରାର୍ଥନାରେ ଥିବା ସମୟରେ ପ୍ରଭୁଙ୍କ ବିଷୟ ଆମେ ଧ୍ୟାନ କଲାବେଳେ, ସନ୍ଧ୍ୟା ସମୟରେ ସେଦିନର ସବୁକିଛି ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ପରିବାର ହିସାବରେ ଆମେ ଆସିଲା ବେଳେ, ଦିନରେ କୌଣସି ସମୟରେ ଟିକେ ଫ୍ରି ଫାଙ୍କା ପଡ଼ିବା ସମୟରେ ବାଇବଲ ଧରି ତାଙ୍କର ଉପସ୍ଥିତିରେ ଆମେ ରହିଲା ବେଳେ, ରବିବାର ଦିନ ଗୁଡ଼ିକରେ ଯଜ୍ଞରେ ଯୋଗ ଦେବା ବେଳେ, ବଳି ଉତ୍ସର୍ଗ କରିବା ପାଇଁ ଆମେ ଆଗକୁ ଆସିଲା ବେଳେ ଯୀଶୁ ଆମକୁ ମଧ୍ୟ ଦେଖିବେ। Praise the Lord. Hallelujah. ଯୀଶୁ ତାକୁ ଦେଖି ସାମ୍ନାକୁ ଡାକିଲେ। ଆମେ ଆଉ ସେ ମାକୁ ସଦାପ୍ରଭୁ କହୁଛନ୍ତି, ମା, ତୁମେ ଆଉ ପଛରେ ଆଉ ରହିବା ଦରକାର ନାହିଁ। ଯୀଶୁଙ୍କ ଦୃଷ୍ଟି ଥରେ ଆମ ଉପରେ ପଡ଼ିଲା ମାନେ ନିଶ୍ଚୟ ଆମେ ସାମ୍ନାକୁ ଆମେ ଆସିପାରିବୁ। ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ଆଉ ପଛରେ ରହିବାକୁ ପଡ଼ିବ ନାହିଁ ମୋର ଭାଇ ଓ ଭଉଣୀମାନେ। ଆଉ ଯୀଶୁ ଯେତେବେଳେ ତା ଉପରେ ହାତ ରଖିଲେ, ସେ ତତ୍କ୍ଷଣାତ୍ ସଳଖ ହୋଇ ଠିଆ ହେଲା ଓ ଈଶ୍ୱରଙ୍କ ପ୍ରଶଂସା କଲା। ବାକ୍ୟ ପୁଣି ଥରେ ଆମେ ଟିକେ ଶୁଣିବା, ଲୁକ୍ 13:13। ଯୀଶୁ ଯେତେବେଳେ ତା ଉପରେ ହାତ ରଖିଲେ, ସେ ତତ୍କ୍ଷଣାତ୍ ସଳଖ ହୋଇ ଠିଆ ହେଲା ଓ ଈଶ୍ୱରଙ୍କ ପ୍ରଶଂସା କଲା। ଯୀଶୁ ଛୁଇଁଲେ ସବୁ ଅଭାବରୁ ମୁକ୍ତି ସେହି ମୁହୂର୍ତ୍ତରେ ହେବ। ଯୀଶୁ ଛୁଇଁଲେ, ମନୁଷ୍ୟମାନେ ଛୁଇଁଲେ ସବୁ ଅଭାବରୁ ଉଦ୍ଧାର ପାଇବ ବୋଲି ମୋର ଠିକ୍ ଜଣା ନାହିଁ, କିନ୍ତୁ ଏତିକି ମୁଁ ଜାଣେ ବାକ୍ୟ ମାଧ୍ୟମରେ ଈଶ୍ୱର ଛୁଇଁଲେ ସବୁ ହେଇଗଲା। Praise the Lord. Hallelujah. ବର୍ତ୍ତମାନ ସବୁଦିନ ଯୀଶୁ ଆମ୍ଭମାନଙ୍କୁ ଛୁଉଁଛନ୍ତି କି? ଯୀଶୁଙ୍କୁ ଛୁଇଁବା ପାଇଁ, ଯୀଶୁ ଆମକୁ ଛୁଇଁବା ପାଇଁ ସେମିତିକାର ଗୋଟିଏ ଚାନ୍ସ ଅଛି କି? ପ୍ରତ୍ୟେକ ଥର ଆମେ ଦିବ୍ୟ ପ୍ରସାଦ ପ୍ରଭୁଙ୍କର ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ ପ୍ରଭୁଙ୍କର ପବିତ୍ର ଶରୀର ଆମେ ଗ୍ରହଣ କଲାବେଳେ, ହାତରେ ପାଟିରେ ଆମେ ଗ୍ରହଣ କଲାବେଳେ କିଏ ଆମକୁ ଛୁଉଁଛନ୍ତି? ଈଶ୍ୱର ନିଜେ। କିନ୍ତୁ ଆମେ ତାହା ଜାଣିବା ଦରକାର, ବିଶ୍ୱାସ କରିବା ଦରକାର, ଈଶ୍ୱର ମୋତେ ଛୁଇଁବା ପାଇଁ ଆସୁଛନ୍ତି। ତାପରେ ତାଙ୍କର ସେ ଯେତେବେଳେ ତା ଉପରେ ହାତ ରଖିଲେ, ସେ ତତ୍କ୍ଷଣାତ୍ ସଳଖ ହୋଇ ଠିଆ ହେଲା ଓ ଈଶ୍ୱରଙ୍କ ପ୍ରଶଂସା କଲା। ଦେଖନ୍ତୁ, ଦୀର୍ଘ 18 ବର୍ଷ ବ୍ୟାପୀ ଯେଉଁ ଅବସ୍ଥାରେ, ବିକଳାଙ୍ଗ ଅବସ୍ଥାରେ ସେ ଥିଲା, ଯେତେବେଳେ ସେ ଠିଆ ହେଇପାରିଲା, ସଙ୍ଗେ ସଙ୍ଗେ ହାତ ଟେକିକି ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କଲେ। ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା ହେବା ପାଇଁ, କରିବା ପାଇଁ ରୋଗଣ ଅବସ୍ଥାରୁ ସ୍ୱାସ୍ଥ୍ୟ ପାଇଲେ ସିନା ଆମେ କରିବୁ, ସେମିତି କିଛି ଅଛି କି ନାହିଁ ତ। ବର୍ତ୍ତମାନ ଆମେ ଯାହା ଯେଉଁ ସ୍ୱାସ୍ଥ୍ୟ ଆମର ଅଛି, ଯେଉଁ ଆମର ହାତ ଗୋଡ଼ ଯାହା ସବୁ ଠିକ୍ ଅଛି, ସେଗୁଡ଼ିକ ମାଧ୍ୟମରେ ସେଇ ସଦା ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା ଆମେ କରିବା। ହେଲେ ବଡ଼ ଗୋଟିଏ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ତାପରେ କ'ଣ ହେଲା? ବାକ୍ୟ 14, ଯୀଶୁ ବିଶ୍ରାମବାରରେ ସୁସ୍ଥ କରିଥିବାରୁ ସମାଜଗୃହର ଅଧ୍ୟକ୍ଷ ବିରକ୍ତ ହୋଇ ଲୋକମାନଙ୍କୁ କହିଲେ, କାର୍ଯ୍ୟ କରିବା ପାଇଁ 6 ଦିନ ଅଛି, ସେ 6 ଦିନ ଗୁଡ଼ିକରେ ଆସି ସୁସ୍ଥ ହୁଅ, ବିଶ୍ରାମବାରରେ ନୁହେଁ। 18 ବର୍ଷ ବ୍ୟାପୀ ରୋଗଣ ଅବସ୍ଥାରେ ଥିବା ଜଣେ ଲୋକ ସୁସ୍ଥ ପାଇଲା ବେଳେ ତା ପାଇଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ବଦଳରେ ଏ ପଦଗୁଡ଼ିକ ଶୁଣନ୍ତୁ। ବିଶ୍ରାମବାରରେ ସୁସ୍ଥ କରିଥିବାରୁ, ଯୀଶୁ ବିଶ୍ରାମବାରରେ ସୁସ୍ଥ କରିଥିବାରୁ ସମାଜଗୃହର ଅଧ୍ୟକ୍ଷ ବିରକ୍ତ ହୋଇଲେ। ଏଟା ଗୋଟିଏ ରୋଗ। କିଏ ଜାଣେ, ଆମ୍ଭମାନଙ୍କ ଭିତରେ ବି ସେମିତି କେତେକ ଲୋକମାନଙ୍କୁ ମୁଁ ଦେଖିବାକୁ ପାଏ।
ସଦାପ୍ରଭୁ କୌଣସି ବ୍ୟକ୍ତିଙ୍କୁ ଟିକେ ଆଶୀର୍ବାଦ କଲାବେଳେ ତାହା ଦେଖିକି ଆମେ ପ୍ରଭୁଙ୍କ ସ୍ତୁତି ବନ୍ଦନା ପ୍ରଶଂସା କରିବା ବଦଳରେ ଆମେ ବିରକ୍ତ ହେବୁ। ଯୀଶୁ ତାକୁ ଠିକ୍ ଉତ୍ତର ଦେଲେ ପରବର୍ତ୍ତୀ ପଦ ଗୁଡ଼ିକରେ, ହେ କପଟୀଗଣ, ତୁମ କ'ଣ ବିଶ୍ରାମବାରରେ ନିଜ ବଳଦ ଓ ଗଧକୁ ଗୁହାଳରୁ ଫିଟାଇ ପାଣି ପିଆଇବାକୁ ବାହାରକୁ ନିଅ ନାହିଁ? ଗୋଟେ ପ୍ରଶ୍ନ। ବର୍ତ୍ତମାନ ଏଠାରେ ଆବ୍ରାହାମଙ୍କ ବଂଶଜ ଜଣେ ଅଛି, ତାଙ୍କୁ ଶୈତାନ ଦୀର୍ଘ 18 ବର୍ଷ କାଳ ବାନ୍ଧି ରଖୁଥିଲା। ସେ ବିଶ୍ରାମବାର ଦିନ ମୁକ୍ତ ହେବା କ'ଣ ଉଚିତ ନୁହେଁ? ୟେସ୍, ଏହା ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆମ୍ଭମାନଙ୍କ ଭିତରେ ବହୁତ ଜଣ ଆମେ ଅଭାବରେ ଆମେ ଅଛୁ। ପ୍ରଭୁ ତୁମକୁ ଖୋଜିବା ପାଇଁ ବାକ୍ୟ ମାଧ୍ୟମରେ, ସଂସ୍କାର ଗୁଡ଼ିକ ମାଧ୍ୟମରେ ତୁମକୁ ଖୋଜିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ବର୍ତ୍ତମାନ ହୃଦୟ ଅନ୍ତରରେ ତୁମକୁ ଖୋଜୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।